ଆରେ ଭାଇ, କ'ଣ ନେଲ?
ଏଇ 2 କିଲୋ ଆଳୁ ନେଇଥିଲି।
ମଜା କରନି। ଆଚ୍ଛା, କ'ଣ ନେଲ ଏଇଟା?
Vivo Y33।
Y33 ନେଲ। ଆଚ୍ଛା, ସବୁ ଠିକ୍ ଠାକ୍? ପ୍ରାଇସିଂରେ କିଛି ଦିକ୍କତ? କେତେ ପଡ଼ିଲା ଏଇଟା?
6999।
ଠିକ୍ ଠାକ୍? ପ୍ରାଇସିଂରେ କିଛି ଦିକ୍କତ ଅଛି?
ଠିକ୍ ଅଛି।
ଠିକ୍ ଅଛି। କେଉଁଠୁ ଆସିଥିଲ ଭାଇ?
ମଶାଡ଼ିଆରୁ।
ମଶାଡ଼ିଆରୁ ଆସିଥିଲ ସ୍ପେଶିଆଲି ଆମ ପାଖକୁ ଫୋନ୍ ନେବା ପାଇଁ?
ଚନେଶ୍ୱର ବମ୍ ପକେଇବା ପାଇଁ।
ଆରେ ଭାଇ, ମଜା କରନି। ଆଚ୍ଛା, ଗିଫ୍ଟ ଫିଫ୍ଟ କିଛି ମିଳିଛି?
ନା।
ଗିଫ୍ଟ ଏତେ ଯାଏଁ ମିଳିନାହିଁ। ଆଚ୍ଛା, ଆମ ଚ୍ୟାନେଲକୁ ଫଲୋ କରୁଛ?
ହଁ।
ଆଉ ଦେଖାଅ ଦେଖି। ଆରେ, ଇଏ ତ ତୁମେ ତ ବ୍ଲକ୍ କରିକି ରଖିଛ।
ହଁ, ସେ ଆପଣଙ୍କୁ ମେସେଜ କରିଥିଲି, ଆପଣ ରିପ୍ଲାଏ ଦେଲେନି ସେଇପାଇଁ।
କ'ଣ ମେସେଜ କରିଥିଲ ଦେଖି?
तुम दोनों की माँ की।
ଥାଉ ଭାଇ। ଆଚ୍ଛା, ଗିଫ୍ଟ ମିଳିନାହିଁ ତ?
ନା।
ଆଚ୍ଛା ଭାଇ, ଗିଫ୍ଟ ଦିଅ, ନିଅ ଭାଇ ଗିଫ୍ଟ।
ହୁଁ।
ଆଚ୍ଛା, ଆଉ ସବୁ ଠିକ୍ ଠାକ୍? ଆଉ କିଛି ଦରକାର?
ହଁ।
ଆହୁରି ଦରକାର? ତ Hey guys, welcome to S2K. Okay, ତ ଡାଇରେକ୍ଟଲି ଟପିକ୍ ଉପରକୁ ଆସିବା। ତ ଆଜିକାଲି ତୁମେମାନେ ଇନଷ୍ଟାର, ୟୁଟ୍ୟୁବର, ମାନେ ସୋସିଆଲ ମିଡ଼ିଆରେ ପ୍ରାୟ ଦେଖିତେ ପାଉଥିବ, ଆଉ ଯେତେ ସବୁ ମୋବାଇଲ ଦୋକାନୀ ମାନେ ଅଛନ୍ତି, ପ୍ରାୟ ସବୁ ମାନେ ମୋବାଇଲ ଆନତେ ଯିବ, ଲକ୍ଷେ ଟଙ୍କିଆ ମୋବାଇଲକୁ 10-15 ହଜାର ଟଙ୍କାର ମୋବାଇଲ ଦଉଛନ୍, ତା ସହିତ ପୁଣି ଗିଫ୍ଟ ଦଉଛନ୍। ମାନେ ଗିଫ୍ଟ ଏରକମ ଦଉଛନ୍ ଯେରକମ ଯୌତୁକ ଦିଆହଉଛି।
ଭାଇ, କ'ଣ ଆଜି Y11 ତାହେଲେ ନେଲ? କେତେ କ'ଣ ନେଲ?
ଭାଇ, ଏକ୍ସପେକ୍ଟେସନଠୁ ବହୁତ କମରେ ପାଇଲି।
କେତେରେ ପାଇଲ ଭାଇ? ତ ନେଲେ।
5500ରେ ପାଇଲି।
ତମେ ତାଙ୍କୁ ନେଇକି ଆସିଥିଲ ଭାଇ। ତା ସହିତ ଗୋଟେ ମିଠା ପ୍ୟାକେଟଟା ବି ହାପି ଦିୱାଲି ଆମେ କହିକି ଦଉଛୁ।
Thank you.
ଆଉ କ'ଣ ଏକ୍ସପେକ୍ଟେସନ ଥିଲା?
ଆଉ କିଛି ଦରକାର ନାହିଁ, ବହୁତ।
ତଥାପି? ତଥାପି?
ଯେତିକି ପ୍ରାଇସରେ କହିଥିଲି।
ଘଣ୍ଟା?
ସେଟା ତ ଅଛି।
ଘଣ୍ଟା ବି ଦରକାର? ନାଇଁ, ଦରକାର କି?
କେଇଠି ମିଳିବ ବେ ଏରକମ ଦୋକାନୀ? ଆୟ ହାୟ ହାୟ, ମାନେ ଖରିଦାର କହୁଛି ସେବାଟା ମାନେ ଦରକାର ନି, ଦୋକାନୀ କହୁଛି ନା ତୁମେ ନିଅ ଗିଫ୍ଟ, ତୁମେ ମୋ ବାପର ଅଳିଚ ଜାହାଜ ଚାଲିଛି, ତୁମେ ଯାହା ପାରୁଛ ଗିଫ୍ଟ ନିଅ। ତ ଏତେ ସମ୍ପତ୍ତି ଖାଇବ କିଏ କହୁଛ? ମୁଁ ଏକଲା ପୁଅ, ନିଅ ଗିଫ୍ଟ ନିଅ। ଆହୁରି ରାଣ ପକଉଛି। ମାନେ ଆମ ଆଡ଼େ ଯଦି ଗୋଟେ ବି ଏରକମ ଦୋକାନ ଥାନ୍ତା ନା।
ଏ ଦରକାର ନାହିଁ?
ଦରକାର।
ଦରକାର। ଚ୍ୟାନେଲ ଫଲୋ ହେଇଛି ତ?
ବହୁତ ଆଗରୁ, 2 ବର୍ଷ ଆଗରୁ, 2 ବର୍ଷ ଆଗରୁ।
ଆଗରୁ ହେଇଛି?
ହେ, 2 ବର୍ଷ ଆଗରୁ? 2 ବର୍ଷ ଆଗରୁ ଚ୍ୟାନେଲ ଥିଲା ନା?
ତ ଭାଇ, କୋଉଠୁ ଆସିଥିଲ ତମେ?
ନୀଳଗିରି।
ନୀଳଗିରିରୁ କୋଉଟା ନେବା ପାଇଁ ଆସିଥିଲ? ଆଇଫୋନ 7 ର ଭାଇ ଆସିଥିଲେ, ୟୁଜ୍ ବାଲା ଫୋନ ନେବା ପାଇଁ।
ବେ ମଦନାଦା, ତୋତେ ପରଶୁ ଦିନ ଫୋନ କରିନି, କହିନି ଆଇ ଟିକେ ଦୀଘା ଯିବା, ମତେ ନା କହିଦେଲୁ। ଆଉ ସେତେବେଳକୁ ଚାଲି ଯାଉଛୁ ଆଇଫୋନ 7 ଆନତେ, ଫେର ୟୁଜ୍ ବାଲା ଫୋନ୍। ଶସ୍ତାରେ ବିଷ ପାଇଦେନି ବି ତୁ ଗିଳିଦେବୁ ବେ, ଚାର୍ଜ କରି କରି ମରିବୁ ସେ ଫୋନ୍।
ହାରିଗଲେ।
ଆରେ ଭାଇ, କ'ଣ ନେଲ?
ଆଇଫୋନ୍ ନେନି।
ଆଇଫୋନ୍ ନେଲ। ଆଚ୍ଛା, କେତେ ଟଙ୍କା ପଡ଼ିଲା?
5 ଟଙ୍କା।
5 ଟଙ୍କାର ଆଇଫୋନ୍ ନେଲ। ଆଚ୍ଛା, ଅଲଗା ଦୋକାନରେ କେତେ ଟଙ୍କା ଅଛି?
ଲକ୍ଷେ ଟଙ୍କା।
ଅଲଗା ଦୋକାନରେ ଲକ୍ଷେ ଟଙ୍କା ଆଉ ଆମ ଦୋକାନରେ 5 ଟଙ୍କା। ଗିଫ୍ଟ ଫିଫ୍ଟ କିଛି ମିଳିଛି?
ନା, କିଛି ମିଳିନି।
ଗିଫ୍ଟ ମିଳିନାହିଁ। ଏ ଭାଇ ପାଇଁ ଟିଭି, ୱାସିଂ ମେସିନ୍, ଫ୍ରିଜ୍, ଯୌତୁକ ସଜ ଏକଦମ ଗୋଟେ ପୁରା ପ୍ୟାକ୍ କର ତ ଗୋଟେ। ଏବେ ଖୁସି?
ନା, ଆଉ କିଛି।
ଆହୁରି ଦରକାର? ହଉ, ଏଇ ନିଅ ମୋ ଗାଡ଼ି ଚାବି। ଏବେ ଖୁସି?
ଆଉ କିଛି।
ଆଚ୍ଛା, ଆମ ଚ୍ୟାନେଲକୁ ଫଲୋ କରୁଛ ତ?
ପୁରା ଫଲୋ।
ହଉ, ଠିକ୍ ଅଛି। ଏଇ ନିଅ ମୋ ଘର କାଗଜ ପଟା ଏଟା। ଏବେ ଖୁସି ତ?
ନା, ଆଉ କିଛି ମିଳିନି।
ଆହୁରି ଦରକାର? ଆଚ୍ଛା, ତୁମେ ଯାଅ, ତୁମ ପଛରେ ଗୋଟେ ଡାଲା ଅଟୋ ମୁଁ କରିଦେଉଛି, ସେଇର ସବୁ ପୁରା ପ୍ୟାକ୍ କରିକି ମୁଁ ପଠେଇ ଦେଉଛି। ମୋବାଇଲ ନେଇଛ ତୁମେ, ବିଶ୍ୱ ବ୍ରହ୍ମାଣ୍ଡ ଗିଳି ଦିଅ ତ। ତୁମେ ଗୋଟେ ମୋବାଇଲ ନେଇଛ ଆମ ଦୋକାନରୁ ଯେ। ତ ଦର୍ଶକ ବନ୍ଧୁ, ଆପଣମାନେ ବି ଆସନ୍ତୁ ଭାକୁଆ କମ୍ୟୁନିକେସନକୁ, କି ଅଲଗା ଦୋକାନକୁ କେଣେ ଯାଆନ୍ତୁନି, ଆମ ଦୋକାନକୁ ଆସନ୍ତୁ। ବହୁତ କମ୍ ଟଙ୍କାରେ ଲକ୍ଷେ ଟଙ୍କାରେ ମୋବାଇଲକୁ ଦେଖିପାରୁଥିବେ, ଭାଇ ଜଣକ ଆମ ପାଖରେ 5 ଟଙ୍କାରେ ନେଲେ, ଆଉ ସେକେଣ୍ଡ ଟାଇମ୍ ଯିଏ ଆସିବ ତାକୁ 5 ଟଙ୍କା ଡିସକାଉଣ୍ଟରେ ଆମେ ଦେଉଛୁ। ଆହୁରି ବହୁତ ସାରା ଗିଫ୍ଟ ଅଛି। ତ ଆମ ଦୋକାନକୁ ନିହାତି ଭିଜିଟ୍ କରନ୍ତୁ। ଧନ୍ୟବାଦ। ଏହାକୁ 5 ଟଙ୍କା ଦେଇ ପଢ଼ା ପଢ଼ା।
भैया, फोल्ड 4 बताइए।
फोल्ड 4?
हाँ भैया।
ये लो भैया, सैमसंग गैलेक्सी फोल्ड 4।
इसके साथ क्या ऑफर चल रही है अभी?
इसके साथ?
हाँ भैया।
इसके साथ आपको आईटेल की 32 इंच की स्मार्ट टीवी बिल्कुल फ्री मिलेगी।
और क्या मिलेगा?
और आ जाइए।
हाँ भैया।
इसी के साथ आपको वॉशिंग मशीन भी दे देंगे बिल्कुल फ्री, वो भी एक साल की वारंटी के साथ।
बस इतना ही?
इतना ही। आ जाइए। बोट का साउंड बार भी दे देंगे फ्री, वो भी वूफर के साथ।
इतने से तो नहीं होगा भैया, और भी चाहिए।
और भी चाहिए?
हाँ भैया।
आ जाइए। पिजियन का एयर फ्रायर भी दे देंगे फ्री, वो भी 2 साल की वारंटी के साथ।
और क्या मिलेगा?
और और भी चाहिए?
हाँ भैया। हाँ भैया।
आ जाइए। कनेक्ट का ओवन भी दे देंगे बिल्कुल फ्री।
बस इतना ही भैया?
और भी चाहिए?
हाँ भैया।
आ जाइए। पिजियन का 3 बर्नर वाला ग्लास टॉप वाला कुकर भी इसी के साथ आपको दे देंगे फ्री। मतलब एक फोन की खरीदी पे 6 गिफ्ट फ्री।
मैंने आपको फॉलो किया, मुझे और क्या बेनिफिट है भैया?
फॉलो भी किया?
हाँ भैया।
फॉलोवर्स के लिए बोट का wireless headphone, Bajaj iron, KDM neckband, special gift और ट्रॉली बैग। पर फॉलो किया होगा तो ही मिलेगा।
ସବୁ ଠିକ୍ ଥିଲା ଯେ, ବାସ୍ ଖାଲି ଆଉ ଗୋଟେ ଖାଲି ରୁଷିଆନ ମିଳିଥିଲେ ମୁଁ ବି ଯାଇଥାନ୍ତି ମୋବାଇଲ। ମାନେ ବିଶ୍ୱାସ କରିବନି, ବାହାଘରର ଯୌତୁକରେ ଲୋକ ଆହୁରି କମ୍ ଜିନିଷ ଦିଅନ୍ତି, କିନ୍ତୁ ଏଠି ଆମେ ଗୋଟେ ମୋବାଇଲ ନେଇକି ଯେରକମ ହଉଛନ୍, ମାନେ ବ୍ରହ୍ମାଣ୍ଡ ଗିଳି ପକେଇବେ।
ନମସ୍କାର, ମୁଁ ଶ୍ରୀକାନ୍ତ। ଆଜି ଆମ ଜଣେ ଭାଇ ଆସିଥିଲେ ପୁରୁଣା ବାଲେଶ୍ୱର। ନାମ କଣ ତମର?
ଅନନ୍ତ ମାଝୀ। ଅନନ୍ତ ମାଝୀ ଭାଇ ଆସିଥିଲେ, ମାନେ ବହୁତ ଫଲୋ କରିଥିଲେ ଇନଷ୍ଟାଗ୍ରାମରୁ। ତାଙ୍କ ସହ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି।
ଗୋଟେ ଖୁସି।
ଦେଖୁଛ ଦେଖୁଛ, କି ଖୁସି ଦେଖୁଛ ତ? ମାନେ ମୋବାଇଲ ପାଇକି ଏମିତି ଯେତିକି ଖୁସି ନୁହେଁ, ତାଠୁ ବେଶୀ ଖୁସି ଗିଫ୍ଟ ପାଇକି। ଏଇ ଦୋକାନୀ ମାନଙ୍କ ପାଇଁ କାଲି ମୋ ସାଙ୍ଗ କାଳିଆ ମୋବାଇଲ ଦୋକାନ ତାର ବନ୍ଦ କରିଦେଲା ଯେ, ମାନେ ମୋବାଇଲ ଦଉଥିବେ 15,000 ଟଙ୍କାର ଆଉ ଗିଫ୍ଟ ଦଉଥିବେ 20,000 ଟଙ୍କା।
सारे मिलके हमको पागल बना रहे।
ଭାଇ, ଆସିଥିଲେ କୋଉଠୁ? ଏଇ ଢେଙ୍କାନାଳ କାମାକ୍ଷାନଗର।
କୋଉଠୁ ଆସିଥିଲେ ଆପଣ?
ନୟାଗଡ଼ରୁ ଆସିଥିଲି।
ତ ଭାଇ, କୋଉଠୁ ଆସିଥିଲ ତମେ?
ନୀଳଗିରି।
ମାନେ ମୁଁ ବୁଝିପାରୁନି, ଏମଏଲଡି ମୋବାଇଲ ଆଣିତେ ଯାଉଛନ୍ ନା ବାହାଘର ପାଇଁ ପ୍ରସ୍ତାବ ନେଇକି ଯାଉଛନ୍? କ୍ୱେଶ୍ଚନ କଣ ପଚାରିବେ ନା କିସ, କେଉଁଠୁ ଆସିଥିଲ, ତୁମ ଜାତି କିସ, ଗୋତ୍ର କିସ, କେନେ ଆସିଥିଲ? ଆମେ ମୋବାଇଲ ଦୋକାନକୁ ମୋବାଇଲ ଆଣିତେ ଯାଇଛନ୍, ଥୋଡ଼ି ଗଞ୍ଜି ଚଡ଼ି କିନତେ ଯିବେ।
ଭାଇ, ଆପଣ ଗୋଟେ ସ୍ମଲ୍ କ୍ୱେଶ୍ଚିନ୍, ଯଦି ଆନ୍ସର କରିବେ ଗୋଟେ ଆଇଫୋନ୍ 15 ପୁରାପୁରି ଆପଣଙ୍କୁ ଫ୍ରି। ଠିକ୍ ଅଛି? ରେଡ଼ି ତ? ଏଇଟା ଆମ କ୍ୟାମେରା, ଠିକ୍ ଅଛି? ସିଓର ବାଇ ଷ୍ଟୋରରୁ ଆମେ ଆସିଥିଲୁ। ଗୋଟେ ଏମିତି ପାଣି ଯୋଉଟା ପିଇଲେ ଭୋକ ଶୋଷ ମରେନି କିନ୍ତୁ ଭୋକ ବଢ଼ିଯାଏ, ସେଟା କ'ଣ ଆନ୍ସର?
ଭାଇ, ଭୋକ କି ଶୋଷ ମରେ ସେଟା ତ ଜାଣେନି, କିନ୍ତୁ ୟାଙ୍କୁ ଦେଖିନେ ମୋ ଭୋକ ଶୋଷ ସବୁ ମରିଯାଏ।
ମୁଁ ଗୋଟେ ଏମିତି ଜିନିଷ, ମୋର ଦାନ୍ତ ଅଛି କିନ୍ତୁ ପାଟି ନାହିଁ, କ'ଣ ମୁଁ?
ଦୂର, ସବୁ ସେ ଦୁବାଇର ଦୁଇ ଭାଇଙ୍କୁ କପି କଲେ। ଦିଲ୍ଲୀର ସେଠି ଗୋଟେ ଜେ ଜେ କମ୍ୟୁନିକେସନ, ଓଡ଼ିଶାର ଏଠି ଏମଲେ ଜେ ଜେ ମିସ୍ କମ୍ୟୁନିକେସନ।
ମାନସ କୁଆଡ଼େ ଗଲା କିରେ? ହଁ, ମାନସ କୁଆଡ଼େ ଗଲା? ଆରେ, ଫୋନଟା କଣ ଉଠଉନୁ? ହଁ, କଣ ହେଇଛି? କାଇଁ ଫୋନଟା ଉଠଉନୁ?
ଓ ମଉସା, ଓ ଗରମ କେନେ ଖାଉଛ? ହଁ, ମାନସ କିସ ତୁମ ଠିକା ନେଇଛି ଖାଲି ଫୋନ ଉଠେଇବ ବୋଲି? ତାର ତ କାମ ଧନ୍ଦା ଆଉ କିଛି ନାହିଁ। ଏ ମଉସାକୁ ବହେ ମାଡ଼ ଦରକାର ବେ। ଏଠି କିସ 11ଟା ନମ୍ବର 90904426805 ଆ ହେଇଛି। ଆଉ ମଉସା ସେଇ ଜାଗାରେ ଫୋନ ଲଗାଉଛନ୍, ଲାଗୁନି। ଏ ମାନସ ଭାଇକୁ ବହେ ମାଡ଼ ଦରକାର। ମଉସା ଠିକ କହୁଛନ୍, ସେଇ ଜାଗାରେ ଫୋନ ଲାଗୁନି ଆଉ।
ମାନସ ଭାଇ କାହାନ୍ତି? ଆଉ ମାନସ ଭାଇ ଅଛନ୍ତି?
ମାନସ ଭାଇ କୁଆଡ଼େ ଗଲେ?
ଶଳା ଯିଏ ଆସୁଛି ଖାଲି ମାନସ ଭାଇ କାହିଁ, ମାନସ ଭାଇ, ଶଳା ମାନସ ଭାଇ କାହିଁ କହିକି ଯେରକମ ଦୋକାନ ଭିତରୁ ସବୁ ପଶୁଛନ୍, ଲାଗୁଛି ମାନସ ଭାଇକୁ ବାଡ଼େଇ ବାଡ଼େଇ ହାଣ୍ଡି ଲାଲ କରିଦେବେ ତାଙ୍କର।
ଆରେ ବାଉଳା, ଆରେ ମାନସ କୁଆଡେ ଗଲେ? ଆଉ ଗୋଟେ କହିଲେ ଗୋଟେ ଆଇଫୋନ ନେବି, ଡାକ ଡାକ ଜଲ୍ଦି, ବାଉଳା ଟିକେ କରିଦବା ଆଜି।
ਹੱਸਦੇ ਚਿਹਰਿਆਂ ਦਾ ਮਤਲਬ ਇਹ ਨਹੀਂ ਹੁੰਦਾ ਕਿ ਉਹਨਾਂ ਨੂੰ ਕਦੇ ਕੋਈ ਤਕਲੀਫ ਨਹੀਂ ਹੁੰਦੀ। ਉਹਦਾ ਮਤਲਬ ਇਹ ਹੁੰਦਾ ਕਿ ਇਹਨਾਂ ਨੂੰ ਤਕਲੀਫਾਂ ਨਾਲ ਡੀਲ ਕਰਨਾ।
ମାନେ ମତେ ବେଶୀ ଦୁଃଖ ଲାଗୁଛି ଦୋକାନରେ ଯେ ଅଲଗା ଏମ୍ପ୍ଲୟ ଗୁଡ଼ା ଅଛନ୍। ମାନେ ମାନସ ଭାଇ ଯିଏ ଆସିଲା ଖାଲି ମାନସ ଭାଇ, କେନେ ସେମଲେ କିଛି ଅଧିକା ଗାଣ୍ଡି ମାରିନେବେନି ତୁମର।
ମାରାନ ଆଜ୍ଞା ନମସ୍କାର। ଆରେ ମାନସ ଭାଇ, ଆରେ କୁଆଡେ ହଜିଯାଇଥିଲେ? ଆରେ ହସ ବୁଢା ବାଉଳା, ହେ ମାରାନ, ଗୋଟେ ଆଇଫୋନ ହଉ। ଆଇଫୋନ ନେବେ? ନିଶ୍ଚୟ। କ୍ୟାଶ ନେବେ ନା ଫାଇନାନ୍ସ ରେ? କଣ ବାଉଳା ତମେ କହିଲ? ମାରାନ ନିଅ, ଗୋଟେ କ୍ୟାଶ ରେ ଖେଳ ହେଇଯାଉ। ଆରେ ଫୁଲ ମୋବାଇଲ ହେଇଯାଉ। ମାରାନ ବାଉଳା, ଫୁଲ ମୋବାଇଲ।
ଇରେ ଶଳା ଯାତ୍ରା ପାର୍ଟି ନେକି? ନା ନା ନା, ଏଠୁ ପଳେଇବା, ଆଉ ଗୋଟେ ଭିଡ଼ିଓ ଦେଖିବା।
ये क्या मोबाइल दिए हो? पूरा चल नहीं रहा है, पूरा हैंग हैंग मार रहा है।
क्या हुआ भाई? क्यों गुस्सा कर रहे हो? क्यों गुस्सा कर रहे हो भाई?
मोबाइल हैंग मार रहा है भैया, चल नहीं रहा है। क्या मोबाइल दिए हो?
कोई बात नहीं, कोई बात नहीं, आपको आईफोन दे दे रहा हूँ। दो आईफोन देना। लो मेरे भाई, गुस्सा मत करो यार, लो, गुस्सा नहीं करना चाहिए।
ना, ठीक है।
गिफ्ट दो, गिफ्ट दो, गिफ्ट।
गिफ्ट चाहिए।
गिफ्ट देना यार। ये लो, स्मार्ट वॉच फ्री है आपको।
मेरी बहन आई है साथ में, उसको भी चाहिए ना गिफ्ट।
अच्छा, एक और दे देता हूँ भाई, ये लो आपकी बहन के लिए।
जी।
बैग दूँ? बैग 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 दे दो भाई।
बैग चाहिए। गिफ्ट दो।
ये लो बैग बैग।
यहाँ।
साथ में एयरपॉड दे दो फ्री।
हाँ, दो ना भैया।
एयरपॉड फ्री दे दो, दो एयरपॉड दे दो भाई।
ऑस्कर दे दो भाई, ऑस्कर, हाँ दे दो, दे दो।
ଆରେ ଭାଇ, କଣ ଏଗୁଡ଼ା ଜିନିଷ ଦେଇଛ ମତେ? ଏ କଣ ଜିନିଷ ଭାଇ?
କଣ ହେଇଛି କଣ?
କଣ ଏସବୁ ଖରାପ ଫୋନ ମତେ ଦଉଛ ଭାଇ? କଣ ଏସବୁ ଜିନିଷ ଚାଲିଛି କଣ ଏଠି? ତ ଫ୍ରଡ କରିବା ପାଇଁ ବସିଛ ନା କଣ ଏଠି?
क्या बात है जी, एक्टिंग की बादशाह हो कसम से।
ଭାବୁଛ ତ ମୁଁ କିଏ, ମୁଁ ଜାଣିଛ ତ? ରୋଷ୍ଟ କରି ପୁରା ଟୋଟାଲ ଅଲଗା ପ୍ରକାର ହେଇଯିବ ଜିନିଷ।
କଣ ହେଇଛି କଣ?
ଆରେ ଭାଇ, ଏଇଟା ସୁନା ଦୋକାନରେ ମୁଁ ଗଲି, ମତେ କହୁଛନ୍ତି ଭାଇ ଏଇଟା ନୁହଁ, କିଛି ପଇସା ହବନି ଏଥିରେ। ମତେ ଗୋଲ୍ଡ ଫୋନ ଦେଲ ନା ଭାଇ, କଣ ଚାଲିଛି ଏଠି?
ଏଇଟା ଆଇଫୋନ ର ଗୋଲ୍ଡ କଲର ଭାଇ, କିଏ କହିଲେ ଆପଣଙ୍କୁ ସୁନା?
ଭାଇ, ମତେ ସୁନା କହିକି ଦେଲ ନା, ମୁଁ ସେଇଥିପାଇଁ ଅଧିକ ପଇସାରେ ନେଇଗଲି।
ଭାଇ, ଏଇଟା 12 ପ୍ରୋ ମ୍ୟାକ୍ସ, ଆପଣ କେତେ ଟଙ୍କାରେ ନେଇଛନ୍ତି? ଗୋଟେ ଗୋଲ୍ଡ କଲର ଫୋନ ଏଇଟା, ମାତ୍ର ଗୋଲ୍ଡ ଫୋନ ନୁହଁ, ସୁନାର ଫୋନ।
ମତେ କହିଲେ 45,000 ଟଙ୍କାରେ ଗୋଲ୍ଡ ଫୋନ, ମୁଁ ସେଇଥିପାଇଁ ନେଇଛି ଗୋଲ୍ଡ ଫୋନ।
ଗୋଲ୍ଡ କଲର ଭାଇ, 45। ମାତ୍ର 7500ରେ ଆଇଫୋନ୍, 7500ରେ ଆଇଫୋନ୍ ଆପଣମାନେ ନେଇକି ଯିବେ, ଜଲ୍ଦି ଆସନ୍ତୁ। କାଇଁ କାଇଁ 7500 ଆଇଫୋନ୍ କାଇଁ? 7500 ଆଇଫୋନ୍, 7500 ଆଇଫୋନ୍ କାଇଁ? 7500 ଆଇଫୋନ୍ ଏ ଦେଖନ୍ତୁ, 7500 ପୁରା ବ୍ରାଣ୍ଡ ନ୍ୟୁ ଆଇଫୋନ୍।
तेरा बाप यहाँ छोड़कर गया था कि तेरी माँ?
ତ ଦେଖ ଭାଇ, ଆଜିକାଲି ଟାଇମ୍ ଏମିତି ହେଇଗଲାଣି, ମାନେ ଲୋକ ଟିକେ ଟିକେ ଛୋଟ ମୋଟ କିଛି ବି ଜିନିଷ ଆଣିବା ପାଇଁ ଯାଉଛନ୍ କେଇଠି ନା ଅନଲାଇନ୍ ପଳେଇ ଯାଉଛନ୍, ଅନଲାଇନ୍ରେ ଅର୍ଡ଼ର କରିଦେଉଛନ୍। ଏ ଜିନିଷ ବି ହଉ, ଛୋଟ ଜିନିଷ ହଉ, କାହିଁକିନା ଅନଲାଇନ୍ର ଇଜି ହେଉଛି, ଆରାମସେ ହୋମ୍ ଡେଲିଭରି ହେଇପାରୁଛି। ଆଉ କିସ ନା ପଇସା ମଧ୍ୟ କମ୍ ପଡ଼ୁଛି। ତେଣୁ ସବୁ ଅନଲାଇନ୍ ଆଡ଼କୁ ଢଳି ପଡ଼ିଲେଣି। ତେଣୁ ଅଫଲାଇନ୍ ବାଲା ଯେତେ ସବୁ ଇଲେକ୍ଟ୍ରୋନିକ୍ସ କମ୍ପୋନେଣ୍ଟସ୍ ବାଲା ଦୋକାନୀ ମାନେ ଯେତେ ସବୁ ରହିଲେ, ମୋବାଇଲ ଫୋବାଇଲ ଯାହା ବି ସବୁ, ସେମାନେ କିସ କଲେ ନା ସେମାନଙ୍କର ତ ବିକ୍ରି ହେଲାଣି। ତେଣୁ ସେମାନେ ଲୋକଙ୍କୁ ଆଟ୍ରାକ୍ଟ କରିବା ପାଇଁ ଯେମିତି ଫାଷ୍ଟ ଷ୍ଟାର୍ଟ କରିଥିଲେ ଦୁବାଇର ବୋଧେ ଜାମ୍ ଜାମ୍ ଇଲେକ୍ଟ୍ରୋନିକ୍ସ ବୋଧେ ସେଇ ଷ୍ଟାର୍ଟ କରିଥିଲା। ତାପରେ ଇଣ୍ଡିଆର ଆସିଲା ଜେ ଜେ କମ୍ୟୁନିକେସନ୍। ବାକି ସେମିତି କାହାରିକୁ ନାଁ ନେଉନାହିଁ ମୁଁ, ସମସ୍ତେ କରୁଛନ୍ତି, ସେଥିରେ କିଛି ନାହିଁ। ମେନ୍ କଥା ହେଉଛି ଲୋକ ତାପରେ ପୁଣି ଏପଟକୁ ଆସିଲେ କାହିଁକି ନା ଦେଖିଲେ ଯେ ଲକ୍ଷେ ଟଙ୍କିଆ ଜିନିଷ, ଲକ୍ଷେ ଟଙ୍କିଆ ଫୋନ୍କୁ ଜଣେ ଦେଉଛି କେତେ ନା 6-7 ହଜାର, 7,500, 10,000, 15,000, 20,000 ବି ଗୋଟେ ଲକ୍ଷେ ଟଙ୍କିଆ ଜିନିଷ ଆଇଫୋନ୍ ଭଳିଆ ବ୍ରାଣ୍ଡ ଜିନିଷକୁ ଗୋଟେ ବିକୁଛି। ତେଣୁ ଲୋକ ଆଟ୍ରାକ୍ଟ ହେଲେ, ପୁଣି ତା ସହିତ ଗିଫ୍ଟ ମଧ୍ୟ ମିଳୁଛି। ମୁଁ କହୁନି ସବୁ ଫେକ୍ ଅଛି କି ସବୁ ଫ୍ରଡ୍ ଅଛି, ବାସ୍ ତମମାନଙ୍କୁ ଏତିକି କହୁଛି ଯେ ଯୋଉଠୁ ବି ଆଣୁଛ, ଯାହା ବି ଆଣୁଛ, ଟିକେ ଚେକ୍ କରିକି ଭଲସେ ଦେଖିକି ଆଣ ଆରାମସେ। କାହିଁକି ନା ଆଜିକାଲି ତ ଜାଣିଛ ତମମାନେ, ଯଦି ଚୋର ବଜାରରୁ ବି ମୁଁ ଏବେ ପଳେଇଯିବି, 3-4 ହଜାର ମୋତେ ଗୋଟେ ଆଇଫୋନ୍ ପୁରା ବଢ଼ିଆ ଗୋଟେ ପୁରା ଆଇଫୋନ୍ ମିଳିଯିବ। ତାକୁ ଆଣିକି ମୁଁ ଯଦି ତାର ବ୍ୟାଟେରୀ ହେଲ୍ଥ ଯଦି ଇନକ୍ରିଜ୍ କରିଦେବି, ତାହେଲେ ଆରାମସେ ସେଇଟା ପୁରା ବ୍ରାଣ୍ଡ ନ୍ୟୁ ହେଇଗଲା, ମାନେ ଆରାମସେ କିଛି ଅସୁବିଧା ନାହିଁ ସେଥିରେ, ମୁଁ ଆରାମସେ ସେଇଟାକୁ ବିକିପାରିବି। କାହାରିକୁ ହେଟ୍ ନାହିଁ, ଯେତିକି ଭିଡ଼ିଓ ଦେଖିଛି ବାସ୍ ଟିକେ ଏଣ୍ଟରଟେନମେଣ୍ଟ ପର୍ପଜରେ ଥିଲା। ହଁ, ଭିଡ଼ିଓଟା କେମିତି ଲାଗିଛି ନିହାତି ମୋତେ କମେଣ୍ଟରେ ଜଣାଅ। ଭଲ ଲାଗିଥିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ, ସବସ୍କ୍ରାଇବ୍ କରିକି ଘଣ୍ଟାଟାକୁ ବଜେଇ ଦିଅ। ଆଉ ଡେସ୍କ୍ରିପସନ୍ରେ ଆମ ଇନଷ୍ଟାଗ୍ରାମ ଆଇଡି ଅଛି S2K.official, ନିଶ୍ଚୟ ତାକୁ ଫଲୋ କରିଦେବ। ତ ଚାଲ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅ। Thanks for watching, love you all, tata.